ଏତେ ବର୍ଷର ସମ୍ପର୍କ, କେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ? ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅଛି। ଯେତିକି ଲୋକ ଭାବୁଥିବେ କି ମୁଁ ନିରୀହ ବୋଲି, ମୁଁ ଯଦି ନିରୀହ ହେଇଥାନ୍ତି ତାହେଲେ ମୁଁ ଆଜିକା ଡେଟ୍ରେ ମୋ ନିଜ ପାଇଁ ଷ୍ଟାଣ୍ଡ ହିଁ ନେଇନଥାନ୍ତି। ମୁଁ ସେମିତି ସେଇଠି ପଡ଼ିକିନା ଥାନ୍ତି, କେତେବେଳେ ଗୋଟେ କିରୋସିନି ପକେଇନା ମୋ ଉପରେ ନିଆଁ ବି ଲଗେଇଥାନ୍ତି, ଜଣା ହିଁ ପଡ଼ିନଥାନ୍ତା। ମୁଁ ମୋ ପାଇଁ ଷ୍ଟାଣ୍ଡ ନେଇଛି। ଆଣ୍ଡ ରାହୁଲଙ୍କର ମୋ ଟକିଂ we ହିଁ ଆମର ସବୁବେଳେ ନା ଝଗଡ଼ା ହେଲା, ଆମେମାନେ ଏତେ ଡିପ୍ରେସନରେ ଥିଲୁ। ଆଣ୍ଡ ରାହୁଲ ତ ବହୁତ ହି ଡିପ୍ରେସନରେ ଥିଲେ। ଫ୍ୟାମିଲି ଏପଟେ ଆମ ଇନକମ୍ ସୋର୍ସ ସବୁଆଡ଼କୁ ଦେଖିଲା ବେଳକୁ ସେ ପୁରାପୁରି ଡିପ୍ରେସନରେ ଥିଲେ। ସେଇଥିପାଇଁ କି ଆମେ ସେଥିପାଇଁ କହିଲୁ କି ମାନେ ଝଗଡ଼ାରେ ତୁତୁ ମେମେରେ ଭାଷା ବାହାରେ, ସେ ଜାଗାରେ ମୋର ଖାଲି ଭାଷା ଦେଖାଯାଉଛି, ରାହୁଲଙ୍କର କାହିଁ ଭାଷାଟା ଦେଖାଯାଉନି? ମୋ ଉପରକୁ ଆଙ୍ଗୁଠି ଉଠୁଛି କି ସ୍ୱାମୀକି ତୁ କହୁଛି, ମୋ ହଜବେଣ୍ଡ ମୋତେ କେଉଁ ୱେରେ କଥା ହେଉଛନ୍ତି, ସେ ଜାଗାରେ ଆପଣମାନେ ହେଇଥିଲେ କ'ଣ କରିଥାନ୍ତେ? ତାପରେ ଦ୍ୱିତୀୟ ପଏଣ୍ଟ, ସେ ଯେଉଁ ମାଡ଼ ଯେଉଁ ବାଜିବା କଥା, ସେଇଟା ମିଛ କଥା। ସେଇଟା ଥିଲା କି ରାହୁଲଙ୍କର ଝଗଡ଼ା ହେଉଥିଲା, ମୁଁ ଯାଇଥିଲି ବଞ୍ଚେଇବା ପାଇଁକି। ମୋତେ ମୋ ଶାଶୁ ହିଁ ଫୋନ୍ କରିନା କହିଥିଲେ, ତୁ ଟିକେ ଯା ଦେଖ ତାର କ'ଣ ଝଗଡ଼ା ଝାଟି ହେଇଛି। ବବୁଲ ଆମକୁ ଫୋନ୍ କରିନା କହିଥିଲା ଯେଉଁ ବୋଉଙ୍କୁ। ଯେତେବେଳେ ଗଲାବେଳକୁ ବଞ୍ଚା ବଞ୍ଚ ଚକରେ ରମ୍ପା ରମ୍ପି ଦାଗ ବାଜୁଥିଲା। ସେଇଦିନ ଆମେ ଥାନାକୁ ବି ଯାଇଥିଲୁ। ସେ ଜିନିଷରେ ଫଟୋ ଆମ ପାଖରେ ଅଛି। ମୋ ହଜବେଣ୍ଡ ସେତେବେଳେ ସେଲ୍ ପଛରେ ଠିଆ ହେଇଥିଲେ।